ନମସ୍କାର, ମଧ୍ୟାହ୍ନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ, ଦେଶ ଓ ବିଦେଶରେ ଘଟିଥିବା ଘଟଣାଗୁଡ଼ିକ ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍। ରାଜ୍ୟରେ ବେଲଗାମ କରୋନା ସ୍ଥିତି। 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ, 673 ନୂଆ ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 97। ଗଞ୍ଜାମରେ ପରିସ୍ଥିତି ଗମ୍ଭୀର। ଦେଶରେ ଗୋଟିଏ ଦିନରେ ସର୍ବାଧିକ 40,425 ସଂକ୍ରମିତ। ସେପଟେ ସଙ୍କଟ ମଧ୍ୟରେ ଆଶା ବଢ଼ାଉଛି କୋଭ୍ୟାକ୍ସିନ୍। ଦିଲ୍ଲୀ ଏମ୍ସରେ ଆଜି ମାନବ ପରୀକ୍ଷଣ। ହାଇଟେକ୍ ଗ୍ରୁପକୁ ଆଉ ଏକ ଗୁରୁଦାୟିତ୍ୱ। ଗଞ୍ଜାମ ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲ କରିବ ପରିଚାଳନା। ରହିବେ 23 ଡାକ୍ତର, 130 କର୍ମଚାରୀ। ପାଇଲଟ ଗେହଲଟ ଲଢ଼େଇ ସରଗରମ। ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତାକୁ ନେଇ ରାଜସ୍ଥାନ ହାଇକୋର୍ଟରେ ଶୁଣାଣି। କାଲି ସୁଦ୍ଧା ଦେବାକୁ ହେବ ନୋଟିସର ଜବାବ। ଚୀନକୁ ଝଟକା ଦେବା ପାଇଁ ରଣନୀତି। ଲଦାଖ ସୀମାରେ ରାଫେଲ ମୁତୟନ କରିବ ଭାରତୀୟ ବାୟୁସେନା। 27 ତାରିଖରେ ଅମ୍ବାଲାରେ ପହଞ୍ଚିବ 6ଟି ଜେଟ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ କରୋନା ବେଲଗାମ ଭାବେ ବଢ଼ି ଚାଲିଛି। ଗତ 24 ଘଣ୍ଟା ଭିତରେ 673 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ଅନ୍ୟପଟେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟଣା ସବୁଠାରୁ ଚିନ୍ତାଜନକ ବିଷୟ ହୋଇଛି। ଗତ 24 ଘଣ୍ଟା ଭିତରେ 6 ଜଣଙ୍କ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି 6 ଜଣଙ୍କ ମଧ୍ୟରୁ କେବଳ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 97ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ୁଛି। ଗତ 24 ଘଣ୍ଟାରେ 40,425 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଗୋଟିଏ ଦିନରେ ଏହା ସର୍ବାଧିକ ପଜିଟିଭ ମାମଲା। ନୂଆ ପଜିଟିଭ ମାମଲାକୁ ମିଶାଇ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଟପିଛି। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,18,043ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମହାମାରୀ କରୋନା ଭୂତାଣୁ 681 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 27,497କୁ ଛୁଇଁଛି। ଦେଶରେ କରୋନା ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ କିଛିଟା ଆଶ୍ୱସ୍ତି ଆଣିଛି ଭାରତୀୟ ଡାକ୍ତରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟିକା କୋଭ୍ୟାକ୍ସିନ୍। ଆଜି ଦିଲ୍ଲୀସ୍ଥିତ ଏମ୍ସରେ ଏହାର ମାନବ ପରୀକ୍ଷା କରାଯାଉଛି। ଆଜି ଦିଲ୍ଲୀସ୍ଥିତ ଏମ୍ସରେ ଏହାର ମାନବ ପରୀକ୍ଷଣ କରାଯାଉଛି। ଏଥିପାଇଁ 1000ରୁ ଅଧିକ ଲୋକ ନିଜର ନାମ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 375 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷଣ କରାଯିବ। କରୋନା ଭ୍ୟାକ୍ସିନର ହ୍ୟୁମାନ ଟ୍ରାଏଲ ପାଇଁ ଦେଶରେ ମୋଟ 12ଟି ଲ୍ୟାବ୍ ରହିଛି। ଟିକାର ହ୍ୟୁମାନ ଟ୍ରାଏଲ ପାଇଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଲ୍ୟାବ୍ ଉଦ୍ଘାଟନ ହୋଇସାରିଛି। ଗଞ୍ଜାମ ଶୀତଳପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲ ପରିଚାଳନା ଭାର ହାଇଟେକ୍ ଗ୍ରୁପ ହାତକୁ ଯିବ। ଏନେଇ ହାଇଟେକ୍ ଗ୍ରୁପ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ସରିଛି। ଆସନ୍ତା ବୁଧବାର ହାଇଟେକ୍ ଗ୍ରୁପ ଏହାର ପରିଚାଳନା ଭାର ନେବ। ଶୁକ୍ରବାରଠାରୁ କାର୍ଯ୍ୟ ଆରମ୍ଭ କରିବ ବୋଲି ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା ଲାଗି ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀଠାରେ 200 ଶଯ୍ୟା ବିଶିଷ୍ଟ ଟାଟା କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲରେ 40ଟି ଆଇସିୟୁ ରହିଛି। ହାଇଟେକ୍ ଗ୍ରୁପ ହାତକୁ ଏହାର ପରିଚାଳନା ଭାର ଯିବା ପରେ ଏଠାରେ 23 ଜଣ ଡାକ୍ତର ଓ 130 ଜଣ କର୍ମଚାରୀ ରହିବେ ବୋଲି ଡକ୍ଟର ତିରୁପତି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପାଇଲଟ ଓ ଗେହଲଟ ଲଢ଼େଇକୁ ନେଇ ରାଜସ୍ଥାନ ରାଜନୀତି ସରଗରମ ରହିଛି। ଗେହଲଟଙ୍କୁ ବିରୋଧ କରି ପାଇଲଟଙ୍କ ଟିମ୍ରେ ସାମିଲ ଥିବା ବିଦ୍ରୋହୀ ବିଧାୟକଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ଆଜି ରାଜସ୍ଥାନ ହାଇକୋର୍ଟ ସେମାନଙ୍କ ସଦସ୍ୟତା ନେଇ ଶୁଣାଣି କରିବେ। ରାଜସ୍ଥାନ କଂଗ୍ରେସର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ନାଁ ମଧ୍ୟ ଏହି ବିଦ୍ରୋହୀ ବିଧାୟକଙ୍କ ତାଲିକାରେ ରହିଛି। ଅନ୍ୟପଟେ ହାଇକୋର୍ଟଙ୍କ ଶୁଣାଣି ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରବିବାର ବିଭିନ୍ନ ହୋଟେଲ ଏବଂ ଲଜ୍ରେ କଂଗ୍ରେସ ବିଧାୟକମାନଙ୍କୁ ଭେଟିଛନ୍ତି। ଗେହଲଟ ରାଜ୍ୟପାଳ କଲରାଜ ମିଶ୍ରଙ୍କ ସହ ଆଲୋଚନା କରି ତାଙ୍କ ସହିତ 103 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଲଦାଖ ସୀମାରେ ସାମରିକ ଶକ୍ତିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଫେଲ ଫାଇଟର ଜେଟ୍କୁ ମୁତୟନ କରିବ ଭାରତୀୟ ବାୟୁସେନା। ଗଲୱାନ ଗଣ୍ଡଗୋଳ ପରେ ସୀମାରେ ଭାରତ ଓ ଚୀନ ମଧ୍ୟରେ କିଛିଦିନ ଧରି ବିବାଦ ଲାଗି ରହିଥିଲା। ଭାରତ ସୀମାରେ ସାମରିକ ଶକ୍ତିକୁ ଅଧିକ ମଜବୁତ କରିବା ପାଇଁ ପଦକ୍ଷେପ ନେଉଛି। ଏହି ସପ୍ତାହରେ ଭାରତୀୟ ବାୟୁସେନାର କମାଣ୍ଡରମାନଙ୍କ ବୈଠକ ବସିବାକୁ ଯାଉଛି। ଏହା ମଧ୍ୟରେ ରାଫେଲର ତୁରନ୍ତ ଡେଲିଭରି ପାଇଁ ଫ୍ରାନ୍ସକୁ ମଧ୍ୟ ଅନୁରୋଧ କରାଯାଇଛି। ଜୁଲାଇ 27 ତାରିଖରେ ଅମ୍ବାଲା ଏୟାରବେସ୍ରେ 6ଟି ରାଫେଲ ଜେଟ୍ ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଦେଶ ଦୁନିଆର ଟିକନିକ ଖବରର ଅପଡେଟ୍ ପାଇଁ ଦେଖୁଥାନ୍ତୁ HMTV। ଆପଣ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।